ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ସ୍ବାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମାଲିକ ଦେଖିପାରୁଥିବେ, ଆଜି ଆସିଥିଲୁ ଆମେ ବାସୁଦେବପୁର ରାଲିକୁ। ତ ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି। ତ ଏଇଖିଣା ଆମେ ଯିମୁ ରାଲିରେ। ଏଠି କୋଉଠିକି ଆସିଥିଲୁ? କୋଉଠିକି ଆସିଥିଲୁ? ଆଁ, କଣ ଠାରେଇ କହୁଛୁ? ଆଁ, ପାଟିର କହ, ପାଟିର। ଆସିଥିଲୁ କୋଉଠିକି? ଦେଖା। ହଁ, ବଢ଼ିଆ ହେଇଛି ତ ଫଟୋଟା। କୋଉଠିକି ଆସିଥିଲୁ? ଆଁ,
ବାହାରିଲା ବେଳକୁ ସବୁ ବାହାରିବ।
କଲେଜ ଛକ ଯିବା ପାଇଁ ସବୁ ଯାଉଛନ୍ତି। ପ୍ରବଳ ଗାଡ଼ି ଅଛି। ରାତି ଆଗ ରହୁଛି, ଅପେକ୍ଷା କରୁଛି, ଭିଡ଼ ପ୍ରବଳ ଅଛି ଏପଟକୁ ଏପଟକୁ।
ଆଜି ଏକ ପ୍ରତିଭା ସଭା ଆୟୋଜନ କରାଯାଇଛି। ଏହି ପ୍ରତିଭା ସଭାରେ ସମସ୍ତ ବିଜୁ ଯୁବ ଛାତ୍ର ମାନେ ଆଜି ଏ ପ୍ରତିଭା ସଭାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଆମ ପାଖରେ ଆମର ପୂର୍ବତନ ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ତଥା ଆମର ଯୁବ ନେତା ଜିତୁ ଭାଇ ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ଆଜି ଛାତ୍ରଛାତ୍ରୀମାନଙ୍କର କିଛି ଅସୁବିଧା।
କ'ଣ ଖାଇବେ?
ଜୟନ୍ତୀ ଗୁପଚୁପ ନା ଚୌଧୁରୀ।
डाल दे ସବୁ ରାଗ ଦେଇଦେବୁ।
ରାଗ ପୁଣି ସବୁ ଦେଇଦିଅ। ବେଶିକା ରାଗ ପକ, ରାଗ ଇଏ ଖାଇବ, ଇଏ ରାଗ ଖାଇବ। ଲଙ୍କା କଣ ଖାଇବୁ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକଉନୁ।
କେତେ ଦିନ ଗୁପଚୁପ ରଖିଥିବେ?
तो दादाजी एक वीडियो शूट कर रहे हैं कि कितना पैसा कमाते हो, आपका एज कितना है, इतनी पैसा दो मुझे।
କ'ଣ ପାଇଁ?
ଭିଡ଼ିଓ କ'ଣ ବି ଦେଖୁଛି ଏ ନିଜଟା ଭଲ।
ଆଉ କଣ ଅଛି? ଆଉ ସେ ବାବଦରେ ସେ ଯୋଉ ହୋଟେଲ ମାଲିକ ନେଇକି ପଳେଇଗଲା, କେତେ ସୁନ୍ଦର ଥିଲା ତମ ସ୍ତ୍ରୀ? ସେଇଟା
ଝିଅ ବାହାଘର କରିଦେନି, ପୁଅ ବାହାଘର କରିଦେନି।
ତା ଫଳରେ
କୂଅ ମୂଳରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ଏ?
ଏ ଗାଁ ମଝି।